ନମସ୍କାର ସାଙ୍ଗମାନେ, ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିପାରିବେ ଆଜିର ଏହି ଭିଡ଼ିଓରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି କଇଁଛ, ଅପସନ୍ ଡି ମେଣ୍ଢା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଇଁଛ। କଇଁଛର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ମଣିଷର କେଉଁ ଅଙ୍ଗ ମୃତ୍ୟୁ ପରେ ମଧ୍ୟ ବଢ଼ିଥାଏ? ଅପସନ୍ ଏ ନଖ, ଅପସନ୍ ବି କେଶ, ଅପସନ୍ ସି ଦାନ୍ତ, ଅପସନ୍ ଡି ଆଖି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନଖ। ମଣିଷର ନଖ ମୃତ୍ୟୁ ପରେ ମଧ୍ୟ ବଢ଼ିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଜିନିଷକୁ ଏକରୁ ଅଧିକ ଥର ଗରମ କଲେ ବିଷ ହୋଇଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି କରମଙ୍ଗା, ଅପସନ୍ ଡି ବିଟ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଟ୍। ବିଟ୍କୁ ଏକରୁ ଅଧିକ ଥର ଗରମ କଲେ ତାହା ବିଷ ହୋଇଯାଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଫ୍ରିଜ୍ ପାଣି କେଉଁ ଗ୍ୟାସ୍ ଦ୍ୱାରା ଥଣ୍ଡା ହୋଇଥାଏ? Option A carbon dioxide, option B nitrogen, option C ammonia, option D oxygen. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏମୋନିଆ। ଫ୍ରିଜ୍ ପାଣି ଏମୋନିଆ ଗ୍ୟାସ୍ ଦ୍ୱାରା ଥଣ୍ଡା ହୋଇଥାଏ। ଏବେ ଦେଖିବା ପଞ୍ଚମ ପ୍ରଶ୍ନ। ସବୁଠାରୁ ଅଧିକ ପାଣି କେଉଁ ପଶୁର କ୍ଷୀରରୁ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ହାତୀ, ଅପସନ୍ ଡି ମେଣ୍ଢା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହାତୀ। ସବୁଠାରୁ ଅଧିକ ପାଣି ହାତୀର କ୍ଷୀରରୁ ହିଁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ATM ବ୍ୟବହାର କରାଯାଏ ନାହିଁ? Option A Japan, option B Africa, option C Eritrea, option D Canada. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇରିଟ୍ରିଆ। ଇରିଟ୍ରିଆ ଦେଶରେ ATM ବ୍ୟବହାର କରାଯାଏ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ଲାଟିପସ୍ ପକ୍ଷୀ କେଉଁ ଦେଶରେ ଦେଖିବାକୁ ମିଳେ? Option A America, option B Europe, option C Australia, option D Africa. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ପ୍ଲାଟିପସ୍ ପକ୍ଷୀ ଦେଖିବାକୁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ମହାନଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାବେରୀ ନଦୀ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ବୈଶ୍ୟ, ଅପସନ୍ ସି ଶୂଦ୍ର, ଅପସନ୍ ଡି ତେଲି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବୈଶ୍ୟ। ମହାତ୍ମା ଗାନ୍ଧୀ ବୈଶ୍ୟ ଜାତିର ଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ। ଭାରତର କେଉଁ ନୋଟରେ ମଙ୍ଗଳଯାନର ଫଟୋ ଛପାଯାଇଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର କେଉଁ ନୋଟରେ ମଙ୍ଗଳଯାନର ଫଟୋ ଛପାଯାଇଛି? ଅପସନ୍ ଏ 200 ଟଙ୍କା, ଅପସନ୍ ବି 500 ଟଙ୍କା, ଅପସନ୍ ସି 2000 ଟଙ୍କା, ଅପସନ୍ ଡି 100 ଟଙ୍କା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 2000 ଟଙ୍କା। ଭାରତର 2000 ଟଙ୍କା ନୋଟରେ ମଙ୍ଗଳଯାନର ଫଟୋ ଛପାଯାଇଛି। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।